ଆମେ ଭଗବତୀଙ୍କର ସେଇ ନବଦିନାତ୍ମକ ବା ନବରାତ୍ରି ପୂଜାର ଆମେ ଆଲୋଚନା ଜାରି ରଖିଛେ। ଆଜି ହେଉଛି ଭଗବତୀଙ୍କର ଆଶ୍ୱିନ ଶୁକ୍ଳ ଅଷ୍ଟମୀ ବିହିତ ପୂଜା, ଯାହାକି ମହାଗୌରୀ ନାମରେ ପରିଚିତ ଅଛି। ତେଣୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀରେ ଭଗବତୀ ପୂଜା ସ୍ଥାନକୁ ମହାଗୌରୀ ରୂପରେ ଆସନ୍ତି। ତେଣୁ ତାଙ୍କୁ ମହାଗୌରୀ ରୂପରେ ଆମକୁ ପୂଜା କରିବାକୁ ପଡ଼ିବ। ତେଣୁ ସେ ମହାଗୌରୀ ରୂପଟି ଭଗବତୀଙ୍କର କିଭଳି ଭାବେ ବେଦ ବର୍ଣ୍ଣନା କରିଛନ୍ତି, ଶାସ୍ତ୍ର ଆମକୁ ଦର୍ଶାଇଛନ୍ତି, ଆମେ ଟିକେ ସେଇ ପୃଷ୍ଠ ଅଭିମୁଖକୁ ଯିବା। ତେଣୁ ଭଗବତୀଙ୍କର ମହାଗୌରୀ ରୂପକୁ ଜାଣିବାକୁ ହେଲେ ଆମେ ଭଗବତୀଙ୍କର ଗୋଟିଏ ସେଇ ଦୁଇ ପାଦ ବିଶିଷ୍ଟ ଏକ ପଦରେ ଗୋଟେ ଶ୍ଲୋକକୁ ଉଦ୍ଧାର କରିବା। ସେଇ ଶ୍ଲୋକଟିକୁ ଅର୍ଥ କରି ଆମେ ଭଗବତୀଙ୍କ ରୂପ ଅନୁଭବ କରିବା। ତେଣୁ ମହାଗୌରୀ ରୂପଟି ଭଗବତୀଙ୍କର କିଭଳି? ଶ୍ୱେତୈ ବୃଷ ସମାରୂଢ଼ା ଶ୍ୱେତାମ୍ବର ଧରା ଶୁଚି ମହାଗୌରୀ ଶୁଭଂ ଦଦ୍ୟା ମହାଦେବ ପ୍ରମୋଦନା। ଶ୍ଲୋକ କହିଲେ ଶ୍ୱେତୈ ବୃଷ ସମାରୂଢ଼ା, ଶ୍ୱେତୈ ଅର୍ଥ ଶ୍ୱେତ ଅର୍ଥ ଧଳା, ଭଗବତୀ ଶୁଭ୍ର ରଙ୍ଗର ବୃଷଭଟିଏ ଆରୋହଣ କରିଛନ୍ତି। ବୃଷଭର ପୃଷ୍ଠଭାଗରେ, ଶ୍ୱେତ ବୃଷଭ, ଧଳା ବୃଷଭର ପୃଷ୍ଠଭାଗରେ ଭଗବତୀ ବସିଛନ୍ତି। ଶ୍ୱେତାମ୍ବର ଧରା ସୂଚୀ, ଶ୍ୱେତ ଅମ୍ବର, ଶ୍ୱେତ ଅର୍ଥ ଧଳା, ଅମ୍ବର ଅର୍ଥ ଆପଣମାନେ ଜାଣନ୍ତି ଆକାଶ। ଧଳା ଅମ୍ବର ବା ଶୁଭ୍ର ଆକାଶ ସଦୃଶା ଭଗବତୀଙ୍କର ଏ ଗୌରୀ ରୂପଟି। ତେଣୁ ଏ ଗୌରୀ ରୂପରେ ଭଗବତୀ ଆମକୁ ଦର୍ଶନ ଦେଉଛନ୍ତି। ଧରା ସୂଚୀ, ଏ ଧରା ଭଗବତୀଙ୍କ ପାଇ ଆଜି ପବିତ୍ର ହୋଇଯାଇଛି। ତେଣୁ ଭଗବତୀଙ୍କୁ ପାଇ ଏ ପୃଥିବୀ ରାଣୀ ଆଜି ପବିତ୍ର ହୋଇଯାଇଛି ବୋଲି ଶ୍ଲୋକ ଆମକୁ ବୁଝେଇଲେ। ତଳପାଦ ଦେଖିବା, ମହାଗୌରୀ ଶୁଭଂ ଦଦ୍ୟା ମହାଦେବ ପ୍ରମୋଦନା। ଏ ମହାଗୌରୀ ଶୁଭଂ ଦଦ୍ୟା ମହାଦେବ ପ୍ରମୋଦନା। ମହାଦେବ ବୋଲନ୍ତେ ସଦାଶିବ ଭଗବାନ ରୁଦ୍ର, ଯାହାଙ୍କୁ ଆମେ ମହାଦେବ ବୋଲି କହୁଛେ। ତେଣୁ ସେଇ ଭଗବତୀ ଆଜି ମହାଦେବଙ୍କର ପ୍ରମୋଦନା, ମହାଦେବଙ୍କୁ ବିଭିନ୍ନ ବାର୍ତ୍ତାଳାପ ମାଧ୍ୟମରେ ମହାଦେବଙ୍କର ମନ ବୁଝିବାରେ ସେ ଏତେ ତୀକ୍ଷ୍ଣ, ମହାଦେବ ତାଙ୍କୁ ପାଇ ବଡ଼ ଆନନ୍ଦ ଅନୁଭବ କରନ୍ତି। ତେଣୁ ଇଏ ମହାଦେବୀ, ଏ ମହାଦେବଙ୍କର ମିଳନରେ ଏ ବିଶ୍ୱ ସଦାସର୍ବଦା ଅମୃତମୟ ହେଉ, ଆନନ୍ଦମୟ ହେଉ। ମହାଦେବ ହେଉଛନ୍ତି ବିଶ୍ୱାସର ପ୍ରତୀକ, ମହାଗୌରୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ। ଶ୍ରଦ୍ଧା ଆଉ ବିଶ୍ୱାସର ମହାମିଳନରେ ଏ ପୃଥିବୀ ସଦାସର୍ବଦା ଶାନ୍ତ ଏବଂ ଆନନ୍ଦମୟ ହେଉ, ଏହା ହିଁ ଆମେ ଭଗବତୀଙ୍କ ପାଖରୁ କାମନା କରିବା। ତେଣୁ ଆମେ ଜାଣିଗଲେ ଭଗବତୀ ଧଳା ବୃଷଭ ଉପରେ ଆରୂଢ଼ ଅଛନ୍ତି। ତ ଭଗବତୀ ପିନ୍ଧିଛନ୍ତି ଏକ ଶ୍ୱେତ ବସ୍ତ୍ର ଏବଂ ଶ୍ୱେତ ବସ୍ତ୍ରର ଧଡ଼ିଟା ସୁବର୍ଣ୍ଣ ରଙ୍ଗରେ ରଙ୍ଗାୟିତ, ସ୍ୱର୍ଣ୍ଣ ରଙ୍ଗରେ ରଙ୍ଗାୟିତ। ତେଣୁ ଭଗବତୀ ଚତୁର୍ହସ୍ତା, ଭଗବତୀଙ୍କର ଚାରୋଟି ହାତ। ଡାହାଣ ପଟେ ଉର୍ଦ୍ଧ୍ୱ ହାତରେ ଭଗବତୀ ତ୍ରିଶୂଳଟି ଧାରଣ କରିଛନ୍ତି ଏବଂ ନିମ୍ନ ହାତରେ ବା ତଳ ହାତରେ ଭଗବତୀ ଅକ୍ଷମାଳିଟି ଧରି ଜପ କରୁଛନ୍ତି। ଆଉ ବାମ ହସ୍ତରେ ଭଗବତୀ ଉର୍ଦ୍ଧ୍ୱ ହସ୍ତରେ, ବାମ ଉର୍ଦ୍ଧ୍ୱ ହସ୍ତରେ ଗୋଟିଏ ପଦ୍ମ, ରକ୍ତବର୍ଣ୍ଣ ପଦ୍ମଟି ଧାରଣ କରିଛନ୍ତି। ଆଉ ନିମ୍ନ ହସ୍ତରେ, ତଳ ହସ୍ତରେ ଭଗବତୀ ମହାଦେବଙ୍କର ଡମ୍ବରୁଟିକୁ ଧାରଣ କରିଛନ୍ତି। ତେଣୁ ଭଗବତୀ ଆଜି ଏହି ରୂପରେ ବୃଷଭ ପୃଷ୍ଠରେ ବିରାଜିତା ହୋଇ ପୂଜା ମଣ୍ଡପକୁ ଆସିବେ ବୋଲି ଆମେ ଜାଣିଗଲେ। ଏ ଶ୍ଲୋକ ଠାରୁ ଆମେ ଜାଣିଲେ, ଶ୍ଲୋକ ଆମକୁ ବୁଝେଇଲେ। ତେଣୁ ଭଗବତୀଙ୍କୁ ଅନ୍ତର ପ୍ରଦେଶରେ ଧ୍ୟାନପୂର୍ବକ ଏହି ଶ୍ଲୋକଟି ପାଠ କରି ଆମେ ମାଙ୍କୁ ରୂପକୁ ଜାଣିବା ଏବଂ ମନ ଭିତରେ ମାଙ୍କୁ ହୃଦୟରେ ସ୍ଥାନ ଦେବା ଏହି ରୂପରେ। ଆଗ ସମୟରେ, ପୂର୍ବ କାଳରେ, ବୈଦିକ ଯୁଗରେ କୌଣସି ମୂର୍ତ୍ତି ନଥିଲା, କୌଣସି ମୂର୍ତ୍ତି ନଥିଲା। ଏ ଶ୍ଲୋକକୁ ନିଜର ଚକ୍ଷୁ ମୁଦ୍ରିତ କରି ମନକୁ ବ୍ରହ୍ମଠେଇ ଲୀନ କରି ସାଧକମାନେ, ପୂଜକମାନେ ଶ୍ଲୋକ ପଢ଼ି ଶ୍ଲୋକର ଅର୍ଥ ବୁଝି ଭଗବତୀଙ୍କର ସେଇ ପ୍ରକାର ରୂପକୁ ଅନ୍ତରରେ ଚିନ୍ତା କରି ଆଜ୍ଞା ପୂଜା କରୁଥିଲେ, ଜପ କରୁଥିଲେ, ସାଧନା କରୁଥିଲେ। ସେତେବେଳେ ତାଙ୍କ ଚିନ୍ତାଧାରା ଅତ୍ୟନ୍ତ ସୂକ୍ଷ୍ମ ଥିଲା। କିନ୍ତୁ ଆଜି ପାର୍ଥିବ ଜଗତରେ, ପଦାର୍ଥ ଭିତ୍ତିକ ଜଗତରେ ଆମେ ବଞ୍ଚୁଛନ୍ତି। କୌଣସି ବସ୍ତୁ ବା କୌଣସି ପଦାର୍ଥ ଆମର ଦୃଷ୍ଟିଗୋଚର ନହେଲେ ଆମର ମାନସିକତା ସ୍ଥିର ରହୁନାହିଁ। ସେଥିପାଇଁ ସେଇ ଶ୍ଲୋକକୁ ଅର୍ଥ କରି ଶିଳ୍ପୀକାରମାନେ ଏ ମୂର୍ତ୍ତିର ପରିକଳ୍ପନା କରିଛନ୍ତି ବା ପ୍ରତିମାର ପ୍ରତିଛବି, ଯାହାକି ଫଟୋ ବୋଲି ଆମେ ମାନୁଛେ, ଇଏ ଅଙ୍କା ଯାଇଛି। ତେଣୁ ଏ ପ୍ରତିମା ହେଉ ବା ଫଟୋ ହେଉ, ତା ଉପରେ ନିଜର ଦୃଷ୍ଟି ପଡ଼ିଲେ ଆମର ଦର୍ଶନେନ୍ଦ୍ରିୟ ସେଇ ଫଟୋ ବା ମୂର୍ତ୍ତି ସହିତ ସମ୍ପର୍କ ରଖିବ, ଯାହାଫଳରେ ହୃଦୟରେ ଯାହା ଦେଖିବା ସେୟା ଭାବିବା, ଅନ୍ୟ କିଛି ଭାବନା ମନକୁ ଆସିବ ନାହିଁ। ଯେତିକି ସମୟ ସେଇ ଭାବନାରେ ଆମେ ମଜ୍ଜି ରହିବା, ସେତିକି ସମୟ ଆମେ ପ୍ରଭୁଙ୍କ ପାଖରେ ଲୀନ ହେବା, ଆମର ମନ ନିବେଶ କରିବା। ତେଣୁ ଆମେ ଆତ୍ମଶାନ୍ତି ପାଇବା ଏବଂ ଏ ଶରୀର ଭିତରେ ଗୋଟେ ଆନନ୍ଦ ଅମୃତମୟ ଚିନ୍ତାଧାରା ଆସିଲେ ଶାରୀରିକ ପ୍ରକ୍ରିୟାରେ ମଧ୍ୟ ଶରୀର ସୁଦୃଢ଼ ହେବ। ତେଣୁ ଇଏ ହେଉଛି ମୂର୍ତ୍ତିର ତତ୍ତ୍ୱ। ତେଣୁ ଆଜି ଭଗବତୀଙ୍କୁ ଆମେ ପୂଜା କରିବା, ହୋମ କରିବା, ଜପ କରିବା, ଯାହା ସବୁ ପ୍ରତିଦିନ କରୁଛେ ସେମିତି କରିବା। ତେଣୁ ମହାଗୌରୀଙ୍କୁ ଜପ କରିବା ପାଇଁ ଆମେ ମନ୍ତ୍ରଟି କ'ଣ ଆମକୁ ବେଦ ଦେଇଛନ୍ତି, ସେଇଠିକି ଆମେ ଆସିବା। ତେଣୁ ମହାଗୌରୀଙ୍କର ଜପ ମନ୍ତ୍ରଟା ହେଉଛି ଓଁ ହ୍ରିଂ ଶ୍ରୀଂ ଗ୍ଲୌଂ ଗଂ ଗୌରୀ ଗିଂ ନମଃ। ଓଁ ହ୍ରିଂ ଶ୍ରୀଂ ଗ୍ଲୌଂ ଗଂ ଗୌରୀ ଗିଂ ନମଃ। ଏଇ ମନ୍ତ୍ରଟିକୁ ଆମେ ଜପ କରିବା ସଂଖ୍ୟା ଅନୁଯାୟୀ, ଆହୁତି ଅନୁଯାୟୀ ଆଗରୁ କୁହାହେଇଛି। ତେଣୁ ଆମେ ଜପ କରିବା। ଏ ଜପ ସାରି ଭଗବତୀଙ୍କୁ ପୁଷ୍ପାଞ୍ଜଳି ଦେଇ ଆମେ ଆଜି ମହାଗୌରୀ ଏ ଅଷ୍ଟମୀର ପୂଜାଟିକୁ ସାଙ୍ଗ କରିବା। ତେଣୁ ଭଗବତୀଙ୍କର ଏ ହେଉଛି ନବଦିନାତ୍ମକ ଯେଉଁ ପୂଜା କରୁଛେ, ସବୁବେଳେ ଅଷ୍ଟମୀ ତିଥିକୁ ଅନୁଭବ କରି ଆଜି ଆମେ ମହାଗୌରୀ ପୂଜାଟି ସମାପନ କରିବା। ତେଣୁ ସେଇ ମହାଗୌରୀ ସମସ୍ତ ଭକ୍ତବନ୍ଧୁମାନଙ୍କର, ସମସ୍ତ ଯଜମାନମାନଙ୍କର ତଥା ବିଶ୍ୱର କଲ୍ୟାଣ ପ୍ରଦାନକାରୀ ହୁଅନ୍ତୁ। ଭଗବତୀଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଏ ମହାଗୌରୀ ଉପାଖ୍ୟାନଟିକୁ ଏଇଠି ଆମେ ସାଙ୍ଗ କରିବା। ପୁଣି ଶୁକ୍ଳ ନବମୀରେ ଭଗବତୀ ସିଦ୍ଧିଦାତ୍ରୀ ରୂପରେ କିଭଳି ଭାବରେ ପୂଜା ପାଇବେ ଆମେ ଆଲୋଚନା କରିବା। ତେଣୁ ଭଗବତୀଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆମେ ଏଇ ଉପାଖ୍ୟାନଟିକୁ ଏଠି ବିଶ୍ରାମ ଦେବା।